ଜାତୀୟ ନବଜାତ ଶିଶୁ ଦିବସ ବିଶ୍ୱ ପ୍ରାକ୍ ବିକଶିତ ଦିବସରେ ବାଲେଶ୍ୱରରେ ସଚେତନତା ସଭା ଆୟୋଜନ। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଆଜି ଜିଲ୍ଲା ତାଲିମ ପ୍ରକୋଷ୍ଠ କକ୍ଷରେ ଜାତୀୟ ନବଜାତ ଶିଶୁ ଦିବସ ଓ ବିଶ୍ୱ ପ୍ରାକ୍ ବିକଶିତ ଦିବସ 2025 ଉପଲକ୍ଷେ ସଚେତନତା ସଭା ଆୟୋଜିତ ହୋଇଥିଲା। ଏ ବର୍ଷ ଜାତୀୟ ନବଜାତ ଶିଶୁ ଦିବସର ବିଷୟବସ୍ତୁ ନବଜାତ ସୁରକ୍ଷା, ପ୍ରତ୍ୟେକ ଶିଶୁ ପାଇଁ ପ୍ରତିଥର ପ୍ରତିଟି ସ୍ପର୍ଶରେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡିଏମ୍ଓ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସହରାଞ୍ଚଳର ବିଭିନ୍ନ ପ୍ରାଥମିକ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରୁ ଆସିଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଏବଂ ପ୍ରସୂତି ମାଆମାନେ ସଭାରେ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ଦାସ ନବଜାତ ଶିଶୁଙ୍କ ମୃତ୍ୟୁରେ ନିମୋନିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ଉଲ୍ଲେଖ କରି ଜନ୍ମରୁ 28 ଦିନ ପର୍ଯ୍ୟନ୍ତ ବିଶେଷ ଯତ୍ନର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଶୂନ୍ୟ ଶିଶୁ ମୃତ୍ୟୁ ଲକ୍ଷ୍ୟ ପ୍ରାପ୍ତି ପାଇଁ ସମସ୍ତଙ୍କୁ ସଚେତନ ହେବାକୁ ଆହ୍ୱାନ ମଧ୍ୟ ଜଣାଇଥିଲେ। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମୀନାକ୍ଷୀ ରାୟ ନବଜାତ ଶିଶୁଙ୍କୁ ଜନ୍ମରୁ 28 ଦିନ ମଧ୍ୟରେ ଗାଧୋଇବା କିମ୍ବା ଶିଶୁ ଟିସୁ ପେପର ଦ୍ୱାରା ପୋଛିବାର ଅବକ୍ଷାଦ ବ୍ୟାଖ୍ୟା କରିଥିଲେ। ଏଥିରୁ ଇନଫେକ୍ସନ ଓ ନିମୋନିଆର ସମ୍ଭାବନା ବୃଦ୍ଧି ପାଏ ବୋଲି ସଚେତନ କରିଥିଲେ। ସେ ମା କ୍ଷୀର 6 ମାସ ପର୍ଯ୍ୟନ୍ତ କେବଳ ଶିଶୁକୁ ଦେବା ପାଇଁ ସମସ୍ତ ମାଙ୍କୁ ଉପଦେଶ ଦେଇଥିଲେ। ଜନ୍ମରୁ 2 ମାସର ଶିଶୁର ଶ୍ୱାସଗତି ମିନିଟକୁ 60 ବା ଅଧିକ, 2 ମାସରୁ 1 ବର୍ଷ ପର୍ଯ୍ୟନ୍ତ 50 ବା ଅଧିକ, 1 ବର୍ଷରୁ ଅଧିକ 40 ବା ଅଧିକ ହେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଆବଶ୍ୟକ। ସଭାରେ ଡାକ୍ତର ପ୍ରଦୀପ କର, ଡାକ୍ତର ସଞ୍ଜୀବ କୁମାର ପ୍ରଧାନ, ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ପରିବାର ନିୟୋଜନ ଏବଂ ଡାକ୍ତର ସୁଜିତ ନାରାୟଣ ମହାପାତ୍ର ନବଜାତ ଶିଶୁଙ୍କ କଙ୍ଗାରୁ ମାର ଯତ୍ନ, ସଠିକ ସ୍ତନ୍ୟପାନ ପ୍ରକ୍ରିୟା, ନାଭି ନାଡ଼ର ଯତ୍ନ ଉପରେ ତାଙ୍କ ମତାମତ ପ୍ରଦାନ କରିଥିଲେ। ସଭା ଶେଷରେ କ୍ଷେତ୍ର ସ୍ତରରେ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନଙ୍କୁ ଗୃହ ପରିଦର୍ଶନ ବୃଦ୍ଧି, ଶିଶୁ ସୁରକ୍ଷା ବିଷୟରେ ଗୋଷ୍ଠୀ ସ୍ତରର ସଚେତନତା ପ୍ରସାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।